ମେଷ ରାଶି, the Strength card, the Star card, the Ace of Cups। ଆପଣ ଆଜି ଘର, ପରିବାର, ନିଜ ଲୋକ ସହିତ କନେକ୍ଟ ରହିବେ। ଖାଇବା ପିଇବା ଆଜି ଦେଖିବେ, ଖାଇବେ, ଖୁଆଇବେ। ଆଜି ରୋଷେଇ ଘରକୁ ମଧ୍ୟ ଯିବେ। କିଛି କାମ ଆଜି ପସନ୍ଦର କାମକୁ ପ୍ଲାନିଂରେ କରିବା ପାଇଁକି ଚାହିଁବେ। ମାଆଙ୍କ ସହିତ ଅଧିକ କନେକ୍ଟ ହେବେ। ନିଜ ନିଜ ଜାଗାକୁ, ନେଟିଭ୍ ଜାଗାକୁ ଯାଇପାରନ୍ତି। ଆପଣଙ୍କର ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ପଦକ୍ଷେପ ନେବେ। ତା ସତ୍ତ୍ୱେ ଆଜି ପାରିବାରିକ ଲାଇଫ୍ ଭଲ ରହିବ। ରବିବାରକୁ ବହୁତ ଭଲ ଭାବରେ ଆପଣ ଏନ୍ଜୟ କରିବେ। ବର୍ଷା ଜଳରେ ଯଦି ମହାଦେବଙ୍କୁ ଅଭିଷେକ କରନ୍ତି, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Ace of Pentacles, the King of Wands। ଆପଣଙ୍କ ମନକୁ ଯିଏ ଦୁଃଖ ଦେଇଥିଲେ, ହୃଦୟକୁ ଯିଏ କଷ୍ଟ ଦେଇଥିଲେ, ଆଜି ସେ ଭୁଲ ବୁଝିପାରିବେ, ସରି କହିପାରନ୍ତି ଅର୍ ଆପଣଙ୍କୁ ଆଜି ସାଥୀ ବି ଦେବେ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଅର୍ଥ ପ୍ରାପ୍ତି ହେଇପାରେ। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ଯାତ୍ରା କରିବେ ପବିତ୍ର ଜାଗାକୁ। ଯଦି ବି କରୁନାହାନ୍ତି, ଆଜି ଆପଣ ମାଇଣ୍ଡରେ ଆଜି କିଛି କଥା କ୍ଲିଅର ହେଇଯିବ, ଆଶୀର୍ବାଦ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ, ନିଜ ଲୋକଙ୍କ ସହିତ ଭଲ ଆଜି ସମ୍ପର୍କ ରହିବ। ଆପଣ ଗଙ୍ଗା ଜଳରେ ମହାଦେବଙ୍କୁ ଅଭିଷେକ କଲେ ପୁଣ୍ୟ ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, the King of Swords reverse ଆସୁଛି, the Four of Swords, the Temperance, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ପାର୍ଟନରଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଆଜି ଯାହା ସବୁରେ ଭରସା ଥିଲା, ଆଜି ସେ ସାଥୀ ଦେଇପାରନ୍ତି କି ନ ଦେଇପାରନ୍ତି। ସବୁ କାର୍ଯ୍ୟର ଏକ କାରଣ ଅଛି। ଆପଣ ଚିଡ଼ିକି ବିରକ୍ତ ହେଲେ ହେବ ନାହିଁ। ଆପଣ ଆର ମୂଳରେ କ'ଣ ମିଷ୍ଟେକ୍ କରିଛନ୍ତି ଯଦି ଜାଣିଦେବେ, ତାହେଲେ ନିଜେ ବି କଷ୍ଟ ପାଇବେନି, ଅନ୍ୟ ବି କଷ୍ଟ ପାଇବେ ନାହିଁ। ଆଜି ଆପଣ କିଛି ସତ୍ୟକୁ ଜାଣିବାକୁ ପଡ଼ିବ। ଆପଣଙ୍କର ଆଜି କିଛି କଥାକୁ ନେଇକି କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଯଦି ହେଲ୍ଥର ଇସ୍ୟୁ ଅଛି, ଆପଣ ଆଜି କେୟାର ନିଅନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରିବେ। କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରହିବେ। ଆଜି ସିକ୍ରେଟଲି କିଛି କାମ କରିନେବେ। ଆଜି ଆପଣଙ୍କର କିଛି ଖାଦ୍ୟପେୟ ନଷ୍ଟ ହେବାର ସମ୍ଭାବନା ଅଛି, ଚେକ୍ କରିନିଅନ୍ତୁ। ତା ସହିତ ଆଜି କିଛି ପୁରୁଣା ଜିନିଷ ସହିତ କନେକ୍ଟ ରହିବେ। ଫଳ ରସରେ ମହାଦେବଙ୍କୁ ଅଭିଷେକ କଲେ ଉନ୍ନତି ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, Six of Cups, the Hermit card, Knight of Swords। ଯାତ୍ରା ଶୁଭପ୍ରଦ ରହିବ। ଆଜି ଆପଣ କିଛି ଖୁସି ରହିବେ, ନିଜର କାମ ହେଇଯିବ। ଆଜି କିଛି ସମସ୍ୟାକୁ ଡାଇଜେଷ୍ଟ କରିନେବେ। ଆପଣଙ୍କର ଆଜି ଗୁରୁଜନ, ଲଘୁଜନ ସମସ୍ତଙ୍କ ସହିତ କନେକ୍ଟ ହେବେ। ଖାଦ୍ୟ ଆଜି ବହୁତ ଭଲ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ମନରେ କିଛି କଥାକୁ ନେଇକି ଉଙ୍କି ମାରୁଥିବା କିଛି ସ୍ୱପ୍ନ ଆଜି ଆଗକୁ ବଢ଼ିବ, କିଛି ବାଟ ମିଳିଯିବ। ଆପଣଙ୍କର ଆଜି କୌଣସି ଗୁରୁଜନ ଲୋକଙ୍କ ଠାରୁ କିଛି ଡାଇରେକ୍ସନ୍ ମିଳିଯିବ, ଆଶୀର୍ବାଦ ମିଳିବ, କିଛି ଉପହାର ବି ମିଳିପାରେ। ଆଜି ବହୁତ ବଢ଼ିଆ ରବିବାର ଅଛି ଆପଣଙ୍କ ପାଇଁ। ପୂଜା ପାଠ ବି ବହୁତ କରିବେ। ଏମିତି ବି ଆପଣ କରନ୍ତି, ଆଜି ଟିକେ ଅଧିକା ହେବ। ତା ସହିତ ଆପଣଙ୍କୁ ଆଜି ନିଜ ଲୋକ ସହିତ ଶାନ୍ତିରେ ରହିବେ। ଆଜି ଖାଇବା ପିଇବା ବହୁତ ବଢ଼ିଆ ରହିବ। ପଇଡ଼ ଜଳ ରେ ଅଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କୃଷ୍ଣ ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ସିଂହ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ରବିବାର ଅଛି, ଆପଣ ଯେଉଁଟା ସବୁ ପ୍ଲାନିଂ କରିଥିଲେ ହେଇପାରେ, ନ ହେଇପାରେ, ନ ହେବାର ବେଶୀ ଚାନ୍ସ ଅଛି। ଆଜି ଏପଟ ସେପଟ ଧାଁ ଦପଡ଼ରେ ଟାଇମ୍ ଯିବ। ହେଲ୍ଥର କିଛି ଇସ୍ୟୁ ଆସିପାରେ। ମନରେ ଆଜି ବହୁତ କଥା ଆସିବ, ସପୋର୍ଟ ମିଳିପାରେ, ନ ମିଳିପାରେ। ଯେତିକି ପାରିବେ ଆପଣଙ୍କର କାମ କରିବେ। ଆପଣଙ୍କର ଆଉ କିଛି ଦେଖିଲେ ସବୁଆଡ଼କୁ ଅସୁବିଧା, ପୁଣି ନିଜର କିଛି ସ୍କିଲ୍ ଆଜି ବାହାର କରନ୍ତୁ।
ମିଳିଯିବ ଆପଣଙ୍କୁ। ଆଜି ଆପଣଙ୍କର ମାଇଣ୍ଡରେ ବହୁତ କଥା ସବୁ ଆସିବ, ପଛ କଥା ସବୁ କିଛି ମନେ ପଡ଼ିବ, କିଛି ରିଟର୍ଣ୍ଣ ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଚିନ୍ତିତ ରହିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ଅଧିକ ବଢ଼ିଯିବ, ମେଡ଼ିସିନ କିଣିବାର ସମ୍ଭାବନା ଅଛି। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି ଯେମିତି ବି ତ ଏମିତି ବି ଅମାବାସ୍ୟା ଅଛି, ସମସ୍ତଙ୍କ ମାଇଣ୍ଡରେ କିଛି ନେଗେଟିଭ୍ କଥା ଆସେ, ଲୋ ଫିଲ୍ କରନ୍ତି। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଗୋଲାପ ଜଳରେ ମହାଦେବଙ୍କୁ ଅଭିଷେକ କଲେ ସୁଖ ଶାନ୍ତି ମିଳେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। କନ୍ୟା ରାଶି, the King of Cups, the Emperor, Eight of Wands। ଆଜି ବହୁତ ଅପସନ୍ ଆପଣଙ୍କୁ କିଛି ମିଳିଯିବ। ଏଇଟା କରିବି, ସେଇଟା କରିବି, କିଛି ନା କିଛି ଅଧିକ ବି ମିଳିବ। କିନ୍ତୁ ଆପଣ ଭାବି ଚିନ୍ତିକି ସବୁ ଷ୍ଟେପ୍ ନିଅନ୍ତି। ଆପଣଙ୍କୁ ଆଜି ଟିକେ ରୟାଲ ଲୋକଙ୍କ ସହିତ କନେକ୍ଟ ହେବେ, ରୟାଲ ଟ୍ରିଟମେଣ୍ଟ ମିଳିବ, ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କୁ ଆଜି ଭଲ ଖାଦ୍ୟ ମିଳିବ, ଲୋକ ସମ୍ପର୍କରେ ଆଜି ରହିବେ ମଧ୍ୟ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ନିଜ ଅନୁସାରେ କରିନେବେ। ଆଜି ମନର କିଛି ବୋଝ, କଷ୍ଟ, ଦୁଃଖ ତାକୁ ଆପଣ ତାକୁ ରଖିଦେବେ ଭିତରେ। ଖୁସିର ହସ ଆଜି ଆପଣଙ୍କ ମୁହଁରୁ ଆଜି ବାହାରିବ। କୌଣସି କାମକୁ ନେଇକି ଆପଣ ଆଜି ଇଗ୍ନୋର କଲେ ଆଉ ଏକ କିଛି ଭଲ ମିଳିଯିବ। ଏହା ସତ୍ତ୍ୱେ ଆଜି ଆପଣ ଖାଇବା ପିଇବା, ପରିବାର ସହିତ ଭଲ କିଛି କାମ କରିବା, ଏସବୁ ନିଜ ଅନୁସାରେ ଲାଇଫକୁ ଲିଡ଼୍ କରିବେ। ଆଜି ଭଲ ଦିନ ଅଛି। ସବୁ ତୀର୍ଥର ଜଳ କଲେକ୍ଟ କରିବେ, ଅନେକ ତୀର୍ଥକୁ ତାକୁ ସବୁ ସେ ଜଳକୁ ମିଶ୍ରଣ କରିକି ଆପଣ ମହାଦେବଙ୍କୁ ଅଭିଷେକ କଲେ, ତା ଦେହରେ କିଛି ପାଣି ମିଶାଇ ଦେବେ, ଅଭିଷେକ କଲେ ଅତ୍ୟନ୍ତ ପୁଣ୍ୟ ଫଳ ମିଳିଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ତୁଳା ରାଶି, the Fool card, Seven of Wands, the Wheel of Fortune। ଆପଣଙ୍କର ଆଜି ଯାତ୍ରା ବି ହେବ। ଆଜି କୌଣସି ଦାୟିତ୍ୱକୁ ନେଇକି ବ୍ୟସ୍ତ ଭିତରେ ରହିବେ। ଆଜି ବହୁତ କାମ ବି ଅଛି ଆପଣଙ୍କର। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି। ଆପଣ ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ଆପଣ ଗୋଟେ କାମ ଭାବିଛନ୍ତି, ହେବ ଆଉ ଗୋଟେ କାମ। କିଛି ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯିବେ। ଆପଣ ଆଜି ବହୁତ ବ୍ୟସ୍ତ ରହିବେ, ବ୍ୟସ୍ତତା ଭିତରେ ଦିନ ସରିଯିବ। ପଞ୍ଚାମୃତରେ ମହାଦେବଙ୍କୁ ଅଭିଷେକ କଲେ ଗ୍ରହ ଦୋଷରୁ କିଛି ମୁକ୍ତି ମିଳିଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Ten of Wands, the Hierophant, Seven of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟ ବି ସାଥୀ ଦେଉଛି। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କର ଆଜି କିଛି ପବିତ୍ର ଜାଗାକୁ ଯାଇପାରନ୍ତି, ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଲୋ ଏନର୍ଜି ଫିଲ୍ କରୁଥିଲେ ଆଜି ସବୁ ଆକୁ ତାର କିଛି କାମ ହେଇଯିବ। କୌଣସି କଥାକୁ ଆଜି କମ୍ପ୍ରମାଇଜ୍ କରିଦେଇକି ଗୋଟେ ଥାର୍ଡ଼ ଗୋଟେ ରାସ୍ତା ଆପଣ ଆଜି ପାଇଯିବେ। ନିଜ ଲୋକ ସହିତ ଭଲ ଟାଇମ୍ କଟେଇବେ। ମନର କଥା ଆଜି କିଛି ପୂରଣ ହେବ, କିଛି ଆଗକୁ ବଢ଼ିବେ। ବହୁତ ଭଲ ରବିବାର ଅଛି, ଖୁସି ରହିବେ। ମହୁ ଜଳରେ ମହାଦେବଙ୍କୁ ପୂଜା କଲେ ଆପଣଙ୍କୁ ଆରୋଗ୍ୟ ଲାଭ ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଅର୍ଗଳା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Five of Wands, Four of Cups, the Tower card। ଆଜି ଟିକେ କେୟାରଫୁଲ୍ ରହିବେ। କିଛି ବାଡ଼େ ହେଇଯାଇପାରେ କିମ୍ବା କିଛି ଆଘାତ ଲାଗିପାରେ। କୌଣସି କାମକୁ ନେଇକି ଆପଣ ଆଜି ଭାବୁଛନ୍ତି ଗୋଟେ, ଆଉ ଗୋଟେ କିଏ ହେବ, କେହି ଶତ୍ରୁତା କରିପାରନ୍ତି। ଆଜି ଛୋଟ ଛୋଟ ସବୁ କାମକୁ, ପେଣ୍ଡିଂ କାମକୁ କରିବାକୁ ପଡ଼ିବ। କିଛି ସାମାନ ହଜି ଯାଇପାରେ କି ଚୋରି ହେଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି କିଛି ସେବା ଦେବେ, ଅନ୍ୟମାନଙ୍କର କାମ ବି କରିବାକୁ ପଡ଼ିବ। ଆଜି ମାଇଣ୍ଡରେ ବହୁତ କଥା ସବୁ ଆସିବ, କିନ୍ତୁ ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। ଆଖୁ ରସରେ ମହାଦେବଙ୍କୁ ଅଭିଷେକ କଲେ ମାନ ସମ୍ମାନ ମିଳିଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା କମଳା, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, the Hanged Man, the Page of Cups, the Five of Swords। ଆପଣଙ୍କର ଆଜି ଯେତିକି ଦରକାର ସବୁ ସେତିକି ମିଳିଯିବ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର କିଛି କାମ ସ୍ଲୋ ହେଇଥିଲା, ଆଜି କିଛି ଆଗକୁ ବଢ଼ିବ। କିଛି ବାଟ ବି ମିଳିଯିବ। ପରିବାରର ସପୋର୍ଟ ମିଳିବ। କୌଣସି କଥାକୁ ଆଜି ଆପଣଙ୍କ ଡିସ୍କସନ୍ କରିକି ତା'ର କିଛି ନିର୍ଯାସ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି କାମ କରିପାରନ୍ତି, କଥାବାର୍ତ୍ତା କରିପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ। ଆଜି ଆପଣଙ୍କର ବିଜି ଲାଇଫ୍ ରହିଲେ ମଧ୍ୟ ପାରିବାରିକ ସୁଖ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କଥାର ଆଜି କିଛି ସଲ୍ୟୁସନ୍ ପାଇଯିବେ। ଯଦି ଘିଅରେ ମହାଦେବଙ୍କୁ ଅଭିଷେକ କରିବେ, ଆରୋଗ୍ୟ ଲାଭ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, Three of Wands, the Queen of Wands reverse ଆସୁଛି, ଏଇଟ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାରୁ ଫେଡ଼୍ ଅପ୍ ହେଇଯିବେ। ବିରକ୍ତ ଲାଗିପାରେ, ହେଲେ ଆପଣଙ୍କୁ ଆଜି କିଛି ପରିଶ୍ରମ କରିବାକୁ ପଡ଼ିବ। ଏକୁଟିଆ ଅନୁଭବ କରିପାରନ୍ତି। କିଛି କେହି ଶତ୍ରୁତା ଭଳିଆ ବ୍ୟବହାର କରିପାରନ୍ତି। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆଜି ମାଇଣ୍ଡ ସେଟ୍ ବି ଭଲ ରହିବ ନାହିଁ। କିଛି ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତି ହଁ କହିଛନ୍ତି, ନା କହିପାରନ୍ତି, ସେଥିପାଇଁ କି ଆଜି ଟିକେ ଡିଷ୍ଟର୍ବ ରହିବେ। ନିଜର କେୟାର ନିଅନ୍ତୁ। କିଛି ବଡ଼ କାମରେ ଆଜି ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବା ପୂର୍ବରୁ ଭାବି ଚିନ୍ତିକି ନିଅନ୍ତୁ। ଆପଣ ଯଦି ଚନ୍ଦନ ଜଳରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ମହାଦେବଙ୍କୁ ଅଭିଷେକ କରିବେ, ଆପଣଙ୍କୁ ରାହୁ ପୀଡ଼ାରୁ ମୁକ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, the Magician card, Nine of Wands, the Seven of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ। କାମ ସବୁ ଭଲରେ ଭଲରେ ହେଇଯିବ। ଆଜି କିଛି ମ୍ୟୁଜିକ୍ ଶୁଣିପାରନ୍ତି। ଏଣ୍ଟରଟେନମେଣ୍ଟରେ ବି ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ଅତି ଭଲ ଫ୍ରେଣ୍ଡ ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରିବେ। ପିତାମାତାମାନେ ପିଲାଙ୍କୁ ନେଇକି ଆଜି ଖୁସି ରହିବେ। ଆପଣଙ୍କର ଖାଇବା ପିଇବା ଭଲ ରହିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ହେଇଯିବ। କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫରେ ଆଜି ହେବ। କୌଣସି ଆପଣ ଭାବିନଥିଲେ, କିନ୍ତୁ କିଛି କାମ ଗୋଟେ ହେଇଯିବ। ଏମିତି ବି ଆଜି ଆପଣଙ୍କୁ କିଛି ଉପହାର ମିଳିପାରେ କିମ୍ବା ଆପଣ ଆଜି କିଛି ଡିଫିକଲ୍ଟ ସିଚୁଏସନ୍ରୁ ବାହାରି ଆସିବେ। ମାଇଣ୍ଡ ସେଟ୍ ଆଜି ଆପଣଙ୍କର ଭଲ ରହିବ। ଲେମ୍ବୁ ରସରେ ମହାଦେବଙ୍କୁ ଅଭିଷେକ କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।